ଦେଖନ୍ତୁ ଫ୍ରେଣ୍ଡସ୍, ଦି ଭଉଣୀ କେମିତି ଚଉଁରା କଲର୍ କରୁଛନ୍ତି। ପୂଜା ହେବ ପୂର୍ଣ୍ଣମୀରେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ କରିଛନ୍ତି। ଦି ଜଣ ମିସ୍ତ୍ରୀ ହେଇଯାଇଛନ୍ତି। ଦେଖନ୍ତୁ, ଚଉଁରା ମିସ୍ତ୍ରୀ କଲର୍। ଫ୍ରେଣ୍ଡସ୍, ଦେଖନ୍ତୁ, କୁମାର ପୂର୍ଣ୍ଣିମା ପାଇଁ ସମସ୍ତେ ମେହେନ୍ଦି ପିନ୍ଧିଛନ୍ତି, ପୁରା ବ୍ୟସ୍ତରେ ଅଛନ୍ତି। ଦେଖନ୍ତୁ ସମସ୍ତେ। ଏଇଟା ସିଧା ଦେଖ, ତୋର ଦେଖା ସାଚି, ଦି ହାତ ଦେଖା। ସମସ୍ତେ ବ୍ୟସ୍ତ ଅଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିଦେଇଛି। ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣିମା ପାଇଁ ଫୁଲ ତୋଳିବାରେ ପୁରା ବ୍ୟସ୍ତ ଅଛନ୍ତି ଦି ଭଉଣୀ। କେତେ ଫୁଲ ଆଣିଛନ୍ତି ଦେଖନ୍ତୁ, କେତେ ପୁରା। ସେମାନେ କେତେବେଳୁ ସେ ଯାଇକି ଗାଁ ଆଡ଼ୁ କାହା କାହା ଘରୁ ଫୁଲ ଟିକେ ଧରିକି ଆସିଛନ୍ତି। ପୁଣି ଆମ ଘରୁ ଏବେ ବାଡ଼ିରୁ ତୋଳୁଛନ୍ତି। ଏଇଟା ଦେଖନ୍ତୁ, ଦେଖନ୍ତୁ କେତେ ଫୁଲ ସବୁ ଆଣିଛନ୍ତି, ଆହୁରି ତୋଳୁଛନ୍ତି ଫୁଲ। ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି କୁମାର ପୂର୍ଣ୍ଣିମା। ମୋ ତରଫରୁ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଆଉ ସବୁ କୁଆଁରୀମାନଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା। ଆଉ ମାଆଙ୍କୁ ଡାକୁଛି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଆଉ ଚାଲନ୍ତୁ, ଆମ ଘରେ ବି ଆଜି କେମିତି ଝିଅମାନେ ପୂଜା କରୁଛନ୍ତି, କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମୁଁ ସକାଳୁ ସନ୍ଧ୍ୟା ଯାଏଁ ଟିକେ ଟିକେ ପୁରା ଭିଡ଼ିଓ ଆପଣମାନଙ୍କୁ ଦେବି। ଆଉ ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ପାଇଁ ଏବେ ମୁରୁଜ ପକା ହେଉଛି। ସବୁ ମୁରୁଜ ପକାଉଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ପାଇଁ ସବୁ କେମିତି ସଜାଉଛନ୍ତି ଚଉରା। କୁମାର ପୂର୍ଣ୍ଣିମା, କୁଆଁରୀମାନେ ସବୁ କେତେ ସୁନ୍ଦର ସଜାଉଛନ୍ତି, କେତେ ସୁନ୍ଦର ମୁରୁଜ ପକେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ପକେଇଛନ୍ତି। ଏବେ ଫୁଲରେ ସଜାଉଛନ୍ତି ଚଉରାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମୁରୁଜରେ ଆଙ୍କିଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଚଉରା କେବେ କେତେ ସୁନ୍ଦର ସଜା ହେଇଛି ପଦ୍ମ ଫୁଲରେ। ଦେଖନ୍ତୁ, ସଜା ସରିଗଲା, ଚଉରା ପୁରା ରେଡ଼ି। ଏବେ ଯାଇଛନ୍ତି ସଜ ହେବା ପାଇଁ, ସଜେଇକି ଆସିଲେ ପୂଜା ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ସରିଗଲା ଆମ ସଜାସଜି। ଏବେ ଆପଣଙ୍କୁ ପୂଜା ଭିଡ଼ିଓ ଦେବି।
ପୂଜା ଏଇଠି କରିବା।
ନଡ଼ିଆ କୁରା କୁରିକି ଆଣିଛୁ ସବୁ, ଖଇଆ ବି ଆଣିଛ?
ଆର ଚାଉଳ କେତେ? ଘଣ୍ଟିଟା ଆଣିଲନି? ଘଣ୍ଟିଟା କିସ କରୁଛ ବା ଏଠି ରଖିଦେଇକି? ହଁ ତ, ଏଟା କଥା ହେଲାନି। ଘଣ୍ଟିଟା ପୁଅ ଯା।
ପଦ୍ମ ପଦ୍ମାଳୟ ଶୁଭେ ସର୍ବତ୍ର ତ୍ରାହି ମାଂ ମାତା ଲକ୍ଷ୍ମୀ ଦେବୀ ନମସ୍ତୁତେ। ତୁଳସା ଆଜି ହେବ ପରା କୁମାର ଓଷା ଗୋପ୍ରାଣ ମିତଣୀ। ଆଶ୍ୱିନ ମାସରେ ଏ ଓଷା ପଡ଼େ, କୁଆଁରୀ କନ୍ୟା ମନଟି ଉଡ଼େ ଗୋପ୍ରାଣ ମିତଣୀ। ମାସ ସାରା ଆମେ ହୋଇଣ ଭଳି, ଚଉରା ପିଣ୍ଡକୁ ଲିପିବା ମିଳି ଗୋପ୍ରାଣ ମିତଣୀ। କଇଁ ଫୁଲ ଆଣି କରିବା ଚିତ୍ର, ଭୋଗ ବାଢ଼ି ଦେବା ହୋଇ ପବିତ୍ର ଗୋପ୍ରାଣ ମିତଣୀ। ବୃନ୍ଦାବତୀ ପାଦେ ପଶି ଶରଣ, ଗାଇବା ଆନନ୍ଦେ ତାଙ୍କ ବନ୍ଦାଣ ଗୋପ୍ରାଣ ମିତଣୀ। ହୁଳହୁଳି ଦେଇ ବଜାଇ ଶଙ୍ଖ, ଭକ୍ତି ଭରେ ଯେ କରେ ଏ ଓଷା, ତାପରେ ପ୍ରସନ୍ନ ହୁଅନ୍ତି ତୁଳସା ଗୋପ୍ରାଣ ମିତଣୀ। ମନ ଘେନି ମାତା ଦିଅନ୍ତି ଫଳ, ଗେଲା ଗେଲାରେ ସେ କଟାଏ କାଳ ଗୋପ୍ରାଣ ମିତଣୀ। ତାଳି ମାରି ଯିଏ କରନ୍ତି ହାସ୍ୟ, ବୃନ୍ଦାବତୀ ତାକୁ କରନ୍ତି ନାଶ ଗୋପ୍ରାଣ ମିତଣୀ। ତାହାର ପ୍ରମାଣ କହୁଛି ଶୁଣ, ଯାହା ଲେଖା ଅଛି ପୋଥି ପୁରାଣ ଗୋପ୍ରାଣ ମିତଣୀ। ମହାରାଷ୍ଟ୍ର ରାଜ୍ୟ ଅଟେ ତା ଘର, ନାମଟି ତାହାର ଶ୍ରୀ ମହେଶ୍ୱର ଗୋପ୍ରାଣ ମିତଣୀ। ଜମ୍ବୁବତୀ ତାର ଭାରିଜା ନାମ, ପୁଅଟି ତାର ହେଲା ଜନମ ଗୋପାଳ ମିତଣୀ। ସେହି ଜମ୍ବୁବତୀ କରିଣ ଥଟ୍ଟା ଗୋପ୍ରାଣ ମିତଣୀ। ବୋଇଲା ପୂର୍ବରେ କି ପାପ କଲି, ଏ ଜନ୍ମରେ ପୁତ୍ର ହରାଇ ହୋଇଲି ଗୋପ୍ରାଣ ମିତଣୀ। ଏହିପରି ସିଏ କାନ୍ଦୁଛି ବସି, ତହୁଁ ସ୍ୱାମୀ ତା ମିଳିଲା ଆସି ଗୋପ୍ରାଣ ମିତଣୀ। ପଚାରିଲା କେହେ ମଲା ମୋ ପୁଅ, ସନ୍ଦେହ ବଚନ ଫିଟାଇ କୁହ ଗୋପ୍ରାଣ ମିତଣୀ। ନାରୀ ବୋଲେ ଶୁଣ ପରାଣ ସାଇ, ନିଜେ ସବା ଖାଇ ଅର୍ଜିଛି ମୁଇଁ ଗୋପ୍ରାଣ ମିତଣୀ। ଝିଅମାନେ ମିଳି
ହେଲେ ବି ସବୁଆଡେ ଅଲଗା ଅଲଗା।
ହଁ।
ଥିଲା ଥିଲା, ଗ୍ଲାସରେ ଅଛି।
ନାଇଁ, ତମେ ଢାଳି ଦେଇଛ, ସବୁ ଢାଳିଦେଲ।
ଅଛି ବୋଧେ।
କ୍ଷୀର ଅଛି। କ୍ଷୀରଟା ସିଏ।
ଏକ ମିନିଟ୍ ପିନ୍ଧବା ଚକଡ଼ା ଫୁକି ଦିଅ।
ଖାଇଲ ନା?
ଏଇ ସେଠୁ ଭୋଗ ନେଇକି ଲୁଚିକି ଖାଇବ, କାହାକୁ ଦେଖେଇବୁନି। ହେଁ, ଯିଏ ଯାହା ଲୁଚିକି ଖାଇବ, କେହି ଯେମିତି ଦେଖିବେନି। ଯିଏ ଯୋଉଠି ପାରିବ ଲୁଚିକି ଖାଇବ।
ମରିଗଲେ ସେମାନେ, ମରିଗଲେ।
ଲୁଚିକି ଖାଇବ, କେହି କାହାକୁ ଦେଖେଇବୁନି।
ଯା ଯା ଯା। ହରିପ୍ରିୟେ ଜାଗଦୁଷ୍କ ପ୍ରସନ୍ନନା ପ୍ରୟନତ ପତାନନ।